ବାହାରି ତ କହୁଛୁ ନା, ଆମେ ପହଞ୍ଚିବା ଠିକ୍ ଟାଇମ୍ରେ ପହଞ୍ଚିବା ହେଲା। ଜଷ୍ଟ ହେଲା 10ଟା।
କିନ୍ତୁ ହାର୍ଡ ଲାଗୁଛି ନା।
ବାସ୍ ବାସ୍, କ'ଣ ହେଇଛି? ବାସ୍, ବର ସଜାଉଛନ୍ତି ତାହେଲେ ଆଉ। ହଁ, ନିହାତି। ଆଜିକା ଦିନ ବ୍ଲଗ୍ ହଉନି କି କଥା। So hello guys, welcome back to my channel and ଆପଣଙ୍କୁ ପୁଣି ସ୍ୱାଗତ କରୁଛୁ ଆଉ ଏକ ନୂଆ ବ୍ଲଗ୍ରେ। ସୋ ଆଜି ଆମେ ବର୍ତ୍ତମାନ ମୁଁ ଆଉ ରଶ୍ମି ଯାଉଛୁ ଗୋଟେ ବାହାଘର ପାର୍ଟିରେ। ତ କୋଉଠିକି ଯାଉଛୁ ଆମେ ଏଇଟା ମୁଁ ସେଇଠି ଗଲା ପରେ ପହଞ୍ଚିଲେ କହିବି। ଆକ୍ଚୁଆଲି ଆମେ ଅଲରେଡ଼ି ରେଡ଼ି ହେଇଗଲୁଣି ହେଲା। ଯାପରେ ପୁଣି ଆମେ ଆଉ ଥରେ ଘରକୁ ଆସୁ, ପୁଣି ଆଉ ଥରେ ଯିବୁ ହେଲା। ତ ସିଏ ଅଲରେଡ଼ି ବାହାରିକି ରେଡ଼ି ଅଛନ୍ତି। ଆମେ ଏଇନା ବର୍ତ୍ତମାନ ବାଇକ୍ରେ ବାହାରି ଯିବୁ। ତାପରେ ପାପୁ ଆଉ ପାପୁ ମାନେ ସବୁ ଯିବେ ଟେମ୍ପୋରେ, ଆଉ ଥରେ ସେମାନେ ଯିବେ ଟେମ୍ପୋରେ। ମୁଁ ଆଉ ଥରେ ପଠେଇବି ଏଠିକି ହେଲା, ଡ୍ରାଇଭର ସାଙ୍ଗରେ। ଡ୍ରାଇଭର ନେଇକି ଯିବ ଟେମ୍ପୋରେ। ତ ଆମେ ବର୍ତ୍ତମାନ ପାଇଁ ବାହାରି ଯିବୁ। ବାହାରି ଗଲା ପରେ ସେଇଠି ପହଞ୍ଚିଲା ପରେ ମୁଁ ଆପଣଙ୍କୁ ଦେଖେଇବି ସେଠିକି କେମିତି କ'ଣ ସବୁ ହେଉଛି ହେଲା। ବାହାରି ତ କହୁଛୁ ନା, ଆମେ ପହଞ୍ଚିବା ଠିକ୍ ଟାଇମ୍ରେ ପହଞ୍ଚିବା ହେଲା। ଜଷ୍ଟ ହେଲା 10ଟା। ତ ଫାଇନାଲି ଆମେ ଟିକେ ଦୋସା ଖାଇବା ପାଇଁ ଟିକେ ପଳାଇଲୁ। ଦୋସା ଖାଇବୁ ଟିକେ। ଆମେ ସୁରତ ପଳେଇ ଆସିଛୁ ଏଠି ବର୍ତ୍ତମାନ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ରେଷ୍ଟୁରାଣ୍ଟରେ ଆସି ଅଛୁ ନା ଦୋସା ଖାଇବୁ। ଦୋସା ଦୁଇଟା ଅର୍ଡ଼ର ଦିଆହେଇଛି ବାହାରେ। ଆଉ ଇଏ ଭୋକରେ ପୁରା ଆଉଟ ଫାଉଟ ହେଉଥିଲେ। ଆମେ ବର୍ତ୍ତମାନ ଏଠି ଖାଇବାକୁ ବସିଛୁ। ଦେଖିବା ଆଣିକି ଦେବେ। ଯଦି ଆମେ ଏଠୁ ଖାଇଦେଲା ପରେ ପୁଣି ମାତ୍ର ବାହାରି ଯିବୁ ସେପଟେ ବାହାଘର ପାଇଁ। ତ ଫାଇନାଲି ଆସିଗଲା ଆମର ଦୋସା, ସାଙ୍ଗରେ ଏଠି ତାଙ୍କର କେକ୍ ଗୋଟେ ଆସିଗଲା।
କିନ୍ତୁ ହାର୍ଡ ଲାଗୁଛି ନା।
ଯାହା ଲାଗୁଛି ଲାଗିବ। ଏ ଦାନ୍ତ ଆମେ ଖାଇଛୁ, ପାଟି ଖାରୁଆ ଖାରୁଆ ମୁଁ ଲାଗୁଛି। ଦୋସା ଦୋସା ଦୋସା। ହଁ।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପଳେଇ ଆସିଲୁ ସିପୁନର ମ୍ୟାରେଜକୁ। ଆଉ ଦେଖୁଥିବେ ସବୁଆଡ଼େ, ଦେଖୁଥିବେ ସବୁ ମାନେ କେମିତି ସବୁ ସଜାସଜି ଚାଲିଛି।
ବାସ୍ ବାସ୍, କ'ଣ ହେଇଛି? ବାସ୍, ବର ସଜାଉଛନ୍ତି ତାହେଲେ ଆଉ। ହଁ, ନିହାତି। ହଁ ହଁ, ନିହାତି। ଆଜିକା ଦିନ ବ୍ଲଗ୍ ହଉନି କି କଥା।
ତ ଏଠି ବର ବି ଆମର ରେଡ଼ି ହେଇଗଲାଣି ବାହାରିବା ପାଇଁ, ବର ଆଗମନ ପାଇଁ। ଆଉ ସମସ୍ତେ ଦେଖିପାରୁଥିବେ ସବୁ ଭିଡ଼ ତାର ସବୁ ଠିଆ ହେଇଛନ୍ତି। ଇଏ ହେଲା ଭଞ୍ଜା, ଆଉ ଗୋଟେ ଭଞ୍ଜା ଆମର। ଆଉ ଦେଖୁଥିବେ ଯେତିକି ତାଙ୍କ ସବୁ ସମସ୍ତ ସବୁ ଲେଡ଼ିଜ୍ ଲୋକ ତାଙ୍କ ତାଙ୍କ କାମ ସବୁ ବନ୍ଦେଇ ପଣା କରିକି ତାଙ୍କ ସବୁ ମାନେ ନେବା କରିବେ।
ଏକାଥରେ ସେଇଠି ଇଏ କର, ଏକାଥରେ ସବୁ ସାରିଦିଅ କାମ।
ଆଉ ଇଆଡ଼େ ଫଟୋ ବି ସେଟା ଉଠା ଉଠି ଚାଲିଛି ସବୁ। ଦେଖୁଥିବେ ଆଜି ଭିଡ଼ ଆଉ ମାହୋଲ ତ ବହୁତ ଆକାରରେ ଅଛି, ପୁରା ଭିଡ଼। ସେଠି ଦେଖନ୍ତୁ ଭଞ୍ଜା ତାର ନାଚୁଛି ତାର ହେଲା। ଆଉ ଏପଟେ ବଡ଼ ବାହାରିକି ଛାନିଆ ହେଲେଣି କେତେବେଳେ କ'ଣ ବାହାରାଯିବ ବୋଲି। ତ ଫାଇନାଲି ଆମେ ସେଠୁ ବାହାରି ସାରିଲା ପରେ ଘରୁ, ତାପରେ ଦେଖୁଥିବେ ଏଠି ପୁରା ଡିଜେ ଫିଜେ ଲାଗିକି ପୁରା ଅଲଗା ପୁରା ସେଟଅପ୍ ଅଛି ଏଠି। ଆଉ ଧୀରେ ଧୀରେ ସମସ୍ତେ ଆସୁଛନ୍ତି ଆଉ ନାଚ ବି ଆରମ୍ଭ ହେଇଗଲାଣି ଏଠି ହେଲା। ପଛରେ ବର ଗାଡ଼ି, ସାମ୍ନାରେ ଡିଜେ। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ତ ଏମିତି କଣ୍ଟିନ୍ୟୁ ରୁହନ୍ତୁ। ଆଉ ଆଗକୁ କ'ଣ କ'ଣ ସବୁ ହେଉଛି ମୁଁ ଆପଣଙ୍କୁ ଏଇ ଭିଡ଼ିଓ ଦ୍ୱାରା ଆଗକୁ ଆପଣଙ୍କୁ ଦେଖାଉଛି ହେଲା।
ଏଠି ଦେଖୁଛ ସବୁ ଡେକୋରେସନ ଚାଲିଛି ଏବେ ବି ସବୁ ଡେକୋରେସନ ସବୁ ଚାଲିଛି।
ତ ଏଇ ଯେଉଁ ଜାଗା ରହିଛି ଏଇଠି ହେଲା ରିସେପସନ୍ ହେବ, ଆଉ ଆଜି ହିଁ ରିସେପସନ୍ ଅଛି।
ଦେଖୁଥିବେ।
ତ ଦିନବେଳା ଲଞ୍ଚ ପାଇଁ ଖାଇବା ହେଇଥିଲା, ତ ତେଣୁକରି ଆମେ ଏଇଠି ଖାଇଦେବୁ।
ସେପଟା ଡାଇନିଂ ହଲ୍ଟା।
ଆଉ ବାପୁ ପ୍ରଥମେ ଖାଇଦେବେ, ତାଙ୍କ ଭାଉଜ ରଶ୍ମି ତାଙ୍କୁ ଖୁଆଇ ଦେଉଛନ୍ତି ହେଲା। ଆଉ ଭାଇ ଆଡ଼େ ତାଙ୍କ ପାଣି ଫାଣି ନେଇ ଆସୁଛନ୍ତି।
ଧୀରେ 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 ଧୀରେ
ତାର ସେ ତାର ପାପୁ ହଠାତ୍ ଥିଲା ଥିଲା ହଠାତ୍ ପାଣି ପାଇଲାନି, ତାର ଖାସିଲା ଆରମ୍ଭ କରିଦେଲା।
ଏକା।
ଆଉ ଦେନ୍ ଏଠି ଆମର ତାର ବାହାଘର ପ୍ରୋସେସ୍ ସବୁ ଆରମ୍ଭ ହେଇଛି। ଏଠି ବି ଦେଖନ୍ତୁ ଆପଣଙ୍କୁ ଭିଡ଼ିଓଟା ଲମ୍ବା ଅଛି। ଆଉ ଏଠି ଆପଣମାନେ ଆଗକୁ ଦେଖନ୍ତୁ କେମିତି କ'ଣ ସବୁ ତାଙ୍କ ବାହାଘର ପତ୍ର ହେଉଛି। ପୁରା ବାହାଘର ଅଛି, ଟିକେ ଟିକେ କ୍ଲିପ୍ ଅଛି, ଆପଣମାନେ ଏନ୍ଜୟ କରନ୍ତୁ।
ନାଗସ୍ୟ ଗୋତ୍ରାୟ
ଆମରି ଫଟୋ ଆଜ୍ଞା, ଆମ ମା
ଅନନ୍ତସ୍ୟ ପ୍ରବରସ୍ୟ
ଆମ ତିନି ମାସ ଉଠେଇ ଦିଅ ଫଟୋ।
ଅନନ୍ତ ପ୍ରବରସ୍ୟ
ମୋ ମା।
ଶିବଦେବ ପୁତ୍ରାୟ ନାଗସ୍ୟ ଗୋତ୍ରାୟ
ଉଠିଛ ତୁମେ।
ନାଗସ୍ୟ ଗୋତ୍ରାୟ।
ମୋ ମା ଉଠେଇବି ନା ଏପଟେ ଉଠା। ଆମ ମା ତିନିଟା ମା ଆମର, ଆଉ ଗୋଟେ ମା କାହିଁ? ହଁ, ମୋ ବଡ଼ ଉଠେଇବେ।
ନାଗସ୍ୟ ଗୋତ୍ରାୟ ଅନନ୍ତ ପ୍ରବରସ୍ୟ।
ଆଜ୍ଞା।
ତମ ବାବାଙ୍କ ନାଁ? ମାଗୁଣି ଦେବ ପୁତ୍ରାୟ। ଓಂ ନାଗସ୍ୟ ଗୋତ୍ରାୟ ନାଗସ୍ୟ ଗୋତ୍ରାୟ ଅନନ୍ତ ପ୍ରବରସ୍ୟ। ତାଙ୍କ ବାପାଙ୍କ ନାଁ? ନାଗସ୍ୟ ଗୋତ୍ରାୟ ଅନନ୍ତ ନାମ ପ୍ରବରସ୍ୟ, ଅନନ୍ତ ନାମ ପ୍ରବରସ୍ୟ। ତମ ନାଁ କଣ? ଶିବ ପ୍ରସାଦ ଦେବ ପୁତ୍ରାୟ। ନାଗସ୍ୟ ଗୋତ୍ରାୟ ଅଭକ୍ଷ୍ୟ ପ୍ରବରସ୍ୟ। ନାଗସ୍ୟ ଗୋତ୍ରାୟ ନାଗସ୍ୟ ଗୋତ୍ରାୟ ଅନନ୍ତ ନାମ ପ୍ରବରସ୍ୟ। ନାଗସ୍ୟ ଗୋତ୍ରାୟ ଅଭକ୍ଷ୍ୟ ନାମ ପ୍ରବରସ୍ୟ ପ୍ରବରସ୍ୟ। ତମ ବାବାଙ୍କ ବାପା ନୀଳ। ହାତ ଗଣ୍ଠି ପକେଇ ପଇସା।
ଏଇପଟୁ ଟିକେ ଆସନ୍ତୁ, ଏଇପଟକୁ।
ସ୍ୱସ୍ତି ଇନ୍ଦ୍ର ବୁଧଶ୍ରବାଃ ସ୍ୱସ୍ତି ବିଶ୍ୱବେଦା ସ୍ୱସ୍ତି ପଞ୍ଚନ୍ତେ ଦେବୀ ନିରୁତ୍ତରା ନିର୍ବନ୍ଧ ପାଶଗ୍ରୀବା ସବିଶ୍ରୁତಂ येन ବିଶ୍ୱ ମୟା ସୁନମସ୍ୟ ତତ୍ପିତୃବୁଦ୍ଧ ପ୍ରଶସ୍ତା ନମୋ ବୁଦ୍ଧ୍ୟା ଚକର କନ୍ୟା ବାପା ସମ୍ଭବରା ସର୍ବଭୂତାಂ ସାକ୍ଷିଣା ସର୍ବଦେବତା ଇମା କନ୍ୟା ପ୍ରଦାସ୍ୟାମି ପିତୃଣାଃ ଗୌରୀ କନ୍ୟା ମମି ମିତ୍ର। ଟିକେ ଠିଆ ହଉନା ଝିଅ ପାଖରେ କିନା। ଗୌରୀ କନ୍ୟା ମିମା ମିତ୍ର ଯଥାଶକ୍ତି ବିଭୂଷିତಂ ପୁତ୍ରାୟ। ଶଙ୍କଟା।
ହଁ।
ଦିଅ ଶଙ୍ଖ ଦିଅ, ପାଣି ଆଣିଛ? ରହିଥା। ଦିଅ ସେ ପଇସାଟା ତା ଉପରେ ଥୁଅ। ଦିଅ ତାକୁ। ଟିକେ ପାଣି ଦିଅ ସେଠି ତାଙ୍କ ହାତରେ ଦିଅ।
ଗୀତ ଗୁଡା ବଜେଇବେ କନ୍ୟାଦାନ।
ହଁ, ସେତିକି କୁହ। ମୁଁ କନ୍ୟାଦାନ କଲି।
ମୋ କନ୍ୟାଦାନ କଲି।
ମୋ କନ୍ୟାକୁ
ମୋ କନ୍ୟାକୁ
ଆପଣ ସୁଖରେ ରଖିବେ।
ଆପଣ ସୁଖ ରଖିବେ।
ଯେତେ ଦୋଷ ଅଛି
ଯେତେ ଦୋଷ ଅଛି
ସମସ୍ତ ଖଣ୍ଡନ କରିବେ।
ସମସ୍ତେ ପୂରଣ କରିବେ।
ସମସ୍ତ ଖଣ୍ଡନ କରିବେ।
ସମସ୍ତେ ଖଣ୍ଡନ କରିବେ।
ଯଦି କୋଉଦିନ ପୂଜା କାନ୍ଦିଛି
ଆଉ ତ କାନ୍ଦି ଦିଅ ତମ ଇଏ ହାତ ଗଣ୍ଠି ଫିଟା।
ଆଉ
ହଁ, ସେ ଦେଉନାହାନ୍ତି, ତାଙ୍କର ଦେବେ। ଆଉ ଯିଏ ଅଛନ୍ତି ଦେବା କଥା ଦିଅ, ମୋର ଆଉ କହିବାର କିଛି ନାହିଁ। ତମେ ଯାହା ଦେବା କଥା ଦିଅ। ଦଉନା ପାଣି ଦିଅ। ହଁ, ଆଉ କିଏ ଦେବାର ଅଛି ଦିଅ।
ଇଏ ଆସ, ହାତ
ହାତ ଗଣ୍ଠି ଖୋଲ। ନିନି, ନିନି ଚାଲ।
1,60,000।
1,60,000।
2,60,000 ତ ଦେବେ, କେତେ ହାତ
ନାହିଁ, ଆହୁରି ପଇସା କହୁଛନ୍ତି ଆଉ
ପଇସା।
ଦିଅ ଦୁଇ ଜଣ।
ନାଇଁ ନାଇଁ, ଜମା।
ଦୁଇ ଜଣ ଯାକ ଦେବାକୁ ପଡିବ।
ଦି ଜଣ ତାକୁ ମାଗିଲେ କଣ ହବ?
1,60,000।
କହ।
ମତେ
ତୋତେ କଣ ଦରକାର କହିଦେ।
ପଇସା ମେନୁ।
3000।
ଦିଅ 3000, ତମେ ଅଧା ସିଏ ଅଧା।
ନା, ଆଗେ ଦିଅ, କୁହ ଆଗେ ଦିଅ, ତାପରେ ଖୋଲିବି। ଡାକ।
ଶିରଟା ଟାଣିଲା ମାନେ ମୋ କାଲି ବୁଢା ମୁଣ୍ଡ ବାଜିବ। ସତ କଥା।
ତମେ ଖୋଲୁନା, ଏ ଝିଅ ଖୋଲୁନୁ। କଣ ଯାହା ଦେବା କଥା ଦେବେ, ଆଉ ଏତେ କଣ ଅଛି?
ଶିର
କଣ ତାକୁ ଗୋଟେ ଡ୍ରେସ୍ ଦେବୁ ତ ଇଏ ମୋ ଆଡୁ ଶୁଣିବ ଆଉ କଣ ଦବ? ସେ ତ ତମେ ଯେତେ ସମୟ ବସା ବସ, ମୋର କିଛି
ଶିର ଟାଣିଲାନି, ତାକୁ ବସେଇଦେଲ, ବସେଇଦିଅ ଟାଣୁ। ତୋ ବ୍ୟାଗଟା କାଟିଦେବି କି?
ଖୋଲ।
କିଏ ଦଉଛୁ? କିଏ?
ଖୋଲ।
ହଁ। ଏ ଖୋଲି ଦଉନୁ, ଟାଣି ଦେ।
ବର୍ଣ୍ଣମାଳା ରହିଗଲା ଦାଦା।
ବାସ୍।
ହାତଟା ଉଠେଇ ଦେ ତା।
ଆରେ ହାତ କଣ ଉଠଉଛୁ? ତାଙ୍କ ହାତ ଛାଡୁ, ତାଙ୍କ ହାତ ଧର।
ହାତଟା ଉଠା।
ହଁ, ତାଙ୍କ ହାତ ଏଠିକି ଉଠା। ପଇସା ନେଲା କେମିତି କହିଦଉଛୁ ଦେଇଦେବି? ପଇସା ନେଇଯାନ୍ତି।
ଗଣ ଗଣ। ଏଇ 1000, 2000, 3000, 4000, 5000, 7000, 7000, 7000 ପାଇଲୁ, 3000।
2, 2, 4,
3ଟା 20 ଟଙ୍କା।
ଠିଆ ହେଇକି ଠିଆ ହୁଅ।
ଠିଆ ହେଇକି କିଛି ନାହିଁ। ଆରେ ବାବୁ, ଏଇଟା ତ ଏଇ କାର୍ଡ ବସାଇବା ଆଉ ହାତ ରଖିଲେ କେମିତି ହବ?
ଶପଥ।
ଆଉ ତୁ ତ ଏଇ ନେଇ ଦଉଛୁ, ଆଉ ଚତୁର୍ଥୀରେ ଏତେ ସମୟ କଷ୍ଟ କରୁଛୁ।
ଏ ମଙ୍ଗଳସୂତ୍ର,
ଏଇ ତ ମଙ୍ଗଳସୂତ୍ର।
ସୂତ୍ର ପିନ୍ଧିବା ଆଗ ହାର ପକାନ୍ତୁ।
ମଙ୍ଗଳସୂତ୍ର, ଆରେ ମଙ୍ଗଳସୂତ୍ର ନ ଦେଇକି ମଙ୍ଗଳସୂତ୍ର ଅଛି।
ସେଇଟାକୁ ପକେଇ ସାର, ତାପରେ ଏବେ ବସିକି ମଙ୍ଗଳସୂତ୍ର ପିନ୍ଧିବ।
ପରେ ପିନ୍ଧିବ।
ଆରେ ଦିଆ ତମେ ଗଳାକୁ ହଉନା। ହଁ।
ତୁ ଆଣ୍ଠେଇକି ବେ। ହଁ, ଏଠି ସବୁବେଳେ ନଇକି ରହିବୁ। ତୋ ସ୍ତ୍ରୀ ସାଙ୍ଗରେ ନଇକି ରହିବୁ ସବୁବେଳେ।
ନଈକି ସ୍ତ୍ରୀ ସାଙ୍ଗରେ ରହିବନି, ଆଉ କଣ ଆଉ କାହା ସାଙ୍ଗରେ ରହିବ? ବସ।
ଟିକେ ଖୁସି ଦେଇଦେଲୁ।
ବସ ବସ।
ହଁ, ୟାଙ୍କୁ କାଟୁଥିଲା ବୋଲି ନନା ସେଇଥିପାଇଁ ହେଲ୍ପ କରିଦେଲେ ଆଉ ଠିଆ ହେଇକି।
ଖା ଶିର ଟାଣୁ।
ଆଉ ଗୋଟେ ଦିନ କଷ୍ଟ କରିବ ନା, ଆଉ କଣ ଜୀବନ ସାରା କଷ୍ଟ କରୁଛ କି?
କଏନଟା ରଖିବ ଯୋଉଟାରେ ସିନ୍ଦୁର ଲଗେଇବ।
ହଁ, ସେ ତାର ରଖିବ।
କଏନଟା ସେଇଥିରେ ଲଗେଇବ।
ସେମିତି ଟିକେ ଦେଖିଦିଅ।
ଓಂ ସିନ୍ଦୂରିବ
ବିଶ୍ରାମ।
ମଙ୍ଗଳସୂତ୍ର ଟିପା କଣ ଲଗେଇବ? ଟିପା ଇଏ ମଥାରେ ସେଥିରେ ଦିଅନ୍ତି ଇଏ ନା ଆଉ।
ସେଠି କାଲୁ। ଚୁଡ଼ିରେ ଲଗାଯାଏ ନା।
ହଁ, ଦିଅ।
ଏ ଭିତର ବାକି ପିନ୍ଧା ପାଇବନି ନହେଲେ। ଦେଖ ଦେଖ।
ହଁ, ତ ଫୁଟି ଦେଲାଣି।
ଫୁଟି ଦେଲାଣି।
ଠିକ ହେଇଛି ପୁରା।
ଆଣିକି ଦଉନା। ହଁ, ସେଠି ଆମ ଘରେ କହିବେ ଟିକେ କଡ଼ା ଆଣିଦେବେ ନା। ଚଞ୍ଚଳ ଚଞ୍ଚଳ ଆଣ, ଆଉ ଇଏ ସମୟ ପାରୁନାହାନ୍ତି, ବସି ପାରୁନାହାନ୍ତି ଆଉ।
ଷ୍ଟୁଲ ଆଣିବା କଥା ନା, ଷ୍ଟୁଲ ଆଣିଥିଲୁ?
ଏ ତୁ ତାକୁ ଟିକେ ଦେଖ, ସେ ତମକୁ ଟିକେ ଦେଖନ୍ତୁ, ଦି ଜଣ ଯାକ ଟିକେ ଅନାଉନି ହୁଅ। ଆରେ ଦି ଜଣ ଯାକ ଦେଖ। ଆରେ ତମେ ସେଗୁଡାକ କଥା କୁହନି। ହଁ ଦିଅ, ତମେ ତାକୁ ଟିକେ ଅନାଅ, ସେ ତମକୁ ଟିକେ ଅନାନ୍ତି, ଦି ଜଣ ଅନାଉନି। ସେ ଆସନ୍ତୁ ବା ନ ଆସନ୍ତୁ ସେ କଥା ଅଲଗା ପ୍ରଶ୍ନ।
ସିପୁନ ଥାଉ, ସରିଗଲାଣି, ଆଉ କାହିଁ କାଢୁଛ? ସରିଗଲା ପରେ କାଢୁଛ। ଶାଶୁ।
ଆରେ ଶୁଣୁ, ସ୍ୱାମୀ ସ୍ତ୍ରୀକୁ ଶିକ୍ଷାଦାନ ଖାଲି ହଁ ମାରିବୁ ଆଉ। ହଁ, ରାଘବେନ୍ଦ୍ର ଯଥା ସୀତା ବନିତା କାଶ୍ୟପେ ଯଥା ପାବକ ଚ ଯଥା ସ୍ୱାହା ତଥା ଚ ମୟି ବର୍ତ୍ତାରି। ହଁ।
ଲାଇଟଟା ତ ଭୁଲି।
ନା ନା, ଠିକ ଅଛି, ଏଇଟା କିଛି ନାହିଁ। ବାହାଘର ସାଗର ଏଇଟା କଣ ଅଛି?
ଏଇଟା ହେଲା ବଡ ଭେଣେଇ, ସେଇ ପିଲାଟି ବଡ ଭେଣେଇ।
ଏ ଭାଇ, ତାକୁ ଡାକନି ମତେ କି।
ଏନା ଦାଦା ଡକା କରିବି, ଦାଦା ଡକା କରିବି ନା।
ଏଇ ଏଡେ ଭାଇ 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 ଭାଇ, ସବୁ ଲୋକଙ୍କର ମତେ ବୁଢା କରିବୁନି ଜମାରୁ। ମୁଁ ପିଲାଟା ଟୋକାଟା ମୁଁ।
ମିଣ୍ଟୁ ଦାଦା ନା ନାହିଁ?
ଜାଣିଛୁ ସବୁ ହେଲା।
ଭାଇ ଅଛି ତାକୁ ନେଇ ଆଣିବ ତ।
ଉଠେଇ ପାରୁନ ଛୋଟା ନୁଟା।
ଆଉ
ଆପଣ ଏତେ ରେକର୍ଡ କରୁଛନ୍ତି ବସି?
ପୁରା ତାର ଅଛ ଆଜ୍ଞା।
ଏତେ ଆପଣ ରେକର୍ଡ କରୁଛନ୍ତି ବସି?
ହଁ।
ଭଲ କରୁଛନ୍ତି।
ଆଉ କିଛି
ଆଜ୍ଞା।
ତୁଇ ତୁମର କେତେ? 10 ଟଙ୍କା ଦିଅ, 5 ଟଙ୍କା ଦିଅ, ତୁମର ଯାହା ଦବ।
ହଁ, ଦେଲୁ ଟଙ୍କା।
ହଁ, ହେଲା।
ଯେ ହଉଛି ଭାଇ ମୁଁ ଟିକେ ଆସେ।
ହଁ, ମୁଁ 300।
ଆଉ ବେଡ଼ଭେଣେଇ ତାର କହିଲେ 300 ଦବ।
ହଁ, ଦଉଛି ରହିଯା ଟିକେ।
ମୁଁ ଏକ ଦେବି।
ଆଉ ଇଏ 301।
500 ଦେବେ। ଇଏ ଶୁଣ, ଆରେ।
ସିଏ ଯେତିକି ଦେବ 300 ମାନେ ତୁମେ 301 ନା ଆଉ।
ସେଠି ସେମାନେ ବୁଝେଇ ପାରୁନାହାନ୍ତି କିଏ କାହାକୁ ଭେଣେଇ ଡାକିବ ବୋଲି।
ଆମେ ଶୁଣିଦବା।
ଯେତେ ଟଙ୍କା ଭିତରେ କମଉଛନ୍ତି ଇଏ।
ହଁ।
ଏଇ ଗୋଟେ ଅଧିକ ଟଙ୍କା ବେଶୀ କହୁଛନ୍ତି ଏମାନେ। ଆମେ ବି ଚୁଟିଆ ପାଟି।
600 କଲା।
ନାଇଁ, ସେଟା ପର କଥା।
ନାଇଁ, ଏଇଟା ପର କଥା, ନିଜ କଥା ନା ଆଉ।
ମିଛ।
ସେଟା ତୁମର ଡିସାଇଡ୍ କରିବ।
ଡିସାଇଡ୍ କଣ ହବ? ଏଇଟା ପ୍ରଧାନମନ୍ତ୍ରୀ ମୋଦି ରାହୁଲ କଥା ହଉଛି, ଡିସାଇଡ୍ ହବ।
ଆଉ
ଏମିତି ହବନି।
ହଉ।
ଯେତେ ଦେବୁ ଟଙ୍କା।
ଛାଡ଼, ତାଙ୍କ ଭାଗଟା ମୁଁ ଦେଇଦିଏ। ଯେତେ ସାଥୀ ହଉଛନ୍ତି ସେଟା ମାନେ ଗୋଟିଏ ହେଲେ ଛଡ଼ା ମୁଁ ଦେଇଦିଏ।
ଓହୋ, ତମ ପାରି
ଏଇଟା ତଣ୍ଟିଟା କାଟିଦଉନ।
ଏଇଟା ଶୁଣ, ଏଇ ଯୋଉ ଆଗ ପିଲା ଯୋଉ ଯାହାତିରେ ଏଠି ଯୋଉ ବାଡେଇଲା ପରେ
ଏପଟ ଗାଲଟା ଟିକେ ଦେଖାନି।
ସେଇ ଲୋକ ବୁଝିଲ।
ନାଇଁ, ଏପଟ ଗାଲଟା ଟିକେ ଦେଖାନି।
ଏ ସେଇ ଲୋକ।
ବାଡେଇଲୁ, ଏପଟ ଗାଲଟା ଟିକେ ଦେଖାନି।
ଭାଇ, ଦିଟା ବାଡା ଅଛି ଆଉ।
ଆଉ ଚେକେ।
ଘରଟା କୋଉଠି? ଆଉ ଏତେ ବ୍ୟସ୍ତ ହବାର କଣ ଅଛି? ଗୋଟେ ଇଟା ଫିଟା ନେଇଦିଅ ରେ, ବସି
ସ୍ୱାହା ଇଦଂ ନମୋ ଭଗବତେ।
ପୁରା ଆଞ୍ଜୁଳା ଫୁଲ କରିଦେଇଦିଅ, ତିନି ଭାଗ ଖଇ ଯେମିତି ପଳେଇବ ତାଙ୍କ ଆଞ୍ଜୁଳାରେ କିନା। ହଁ, ତାଙ୍କ ଗୋଡରେ କିନା କଣ ଗୋଟେ ଦୀପ ଦିଅ ମାଡ଼ନ୍ତି ବା।
ହଁ, ତାକୁ ଭାଙ୍ଗିବ, ଭାଙ୍ଗିବ। ଗୋଟେ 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 ଗୋଟେ। ବାସ୍, ଖଇ ପକାଅ। ରୁହ, ପାଠ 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 ହଉ, ରୁହ ଟିକେ, ପାଠ ହଉ।
ଓಂ ଅର୍ଜିମାଣେ କନ୍ୟାଗ୍ନି ମମ ୟାଚ୍ୟତା ସେନା ଅର୍ଜିମା ଦେବା ପ୍ରତି ମୁଞ୍ଚନ୍ତୁ ମା ପତେ ସ୍ୱାହା। ଇଦଂ ଅର୍ଜିମାଣେ ନମଃ। ଆଉ ଦିଅ। ଓಂ ଇୟାନାର୍ଜୁନ ଭବନ୍ତିକା ଆୟୁଷ୍ମାନସ୍ତୁ ମେ ପତିରେ ଦନ୍ତା ଜଗೈ ଯଜ୍ଞାୟ ମମ ସ୍ୱାହା।
ଭାଙ୍ଗ ଭାଙ୍ଗ।
ଇଦଂ ଅଗ୍ନୟ ଭୀମଲଜନଂ ମୁପମଗ୍ନେ ସମୁଦ୍ରୀକରଣତବ ମମ ତୁଭ୍ୟଂ ଚ ସଂଯମନତ ତଦାଗ୍ନି ରଚନମନସ୍ତାମିୟଗୁ ସ୍ୱାହା। ଇଦଂ ଅଗ୍ନୟ। କେତେ ଥର ଦେଲଣି କି? ତିନି ଥର ପା, ତିନି ଥର ତ।
ତିନି ଥର, ତିନି ଥର।
ଆଉ ଦିଅ ଦିଅ।
ହୁଁ, ସାତଟା, ସାତଟା।
ସାତଟା।
ହୁଁ,
ହଁ, ଦିଅ। ଓಂ ଭୃଗୁମଣିକେ ସୌଭାଗ୍ୟ ସ୍ଥାପୟାମଦ୍ୟ ଜରଦସ୍ତି ଯଥା ସ୍ୟାत् ନାଗୋର୍ଜିମା ସମିତା ପୁରନ୍ଦ ଭୂତଗୃକା ପତୟ୍ୟା ସ୍ୱାହା। ଅମାହୋମସि ସୁଧା କୁସୁତମସि ସାମୋହତ୍ ସବାଭମସ୍ମି ଭୁକ୍ତ୍ୱଂ ନରାୟ ପୃଥିବୀ ତ୍ୱମାम्। ଓಂ ତମେବ ବିବାମହେ ପ୍ରହରतो ଦଧାମହେ ପ୍ରଜା ପ୍ରଦାନୁମହେ ପୁତ୍ରାନନ୍ଦୀ ବିଦାମହେ ବୃହନଂ। ଓಂ तं ସନ୍ତୁ ଜରଦସ୍ତି ପ୍ରିୟଙ୍କୁ ଚାସ୍ତୁ। ମୋର ମାତା କି ଭଉଣୀ ଥିଲୁ,
ପୂର୍ବେ ମୋ ମାତା କି ଭଉଣୀ
ଭଉଣୀ ଥିଲୁ, ଏ ଜନ୍ମରେ ମୋର ସାଥୀ ହେଲୁ।
ଏ ଜନ୍ମରେ ମୋ ସାଥୀ ହେଲୁ।
ମୋର ଯେତେ ଦୋଷ ଦୋଷ ଥିବ,
ମୋ ଯେତେ ଦୋଷ
ଦୋଷ ଦୋଷ ଥିବ ସମସ୍ତ କ୍ଷମା କରିବ।
କ୍ଷମା ଥିବ।
ସମସ୍ତ କ୍ଷମା କରିବ।
ତମ ଧର ତାଙ୍କ ବୁଢ଼ା ବୁଢ଼ୀ। ମୋର ଯେତେ ଦୋଷ ଦୋଷ ହେବ ତୁମ୍ଭେ ମୋର କଥାକୁ ନ ଶୁଣି ମତେ କ୍ଷମା ଦେବ। ମୋର ଦୋଷ ଦୋଷ କ୍ଷମା କରିବ, କ୍ଷମା କରିବ। ହେଲା,
ହେଲା, ଡନ୍।
ଧର ଦି ଜଣଙ୍କ ଧର, ଦି ଜଣଙ୍କ ଅନ୍ନ ତାକ ନିରୀକ୍ଷଣ କରିକିରି ଅନ୍ନ ତାକ।
ହୁଁ।
ହେଲା, ଏ ଆଙ୍ଗୁଠି ଧର, ଏ ଆଙ୍ଗୁଠି, ଡାହାଣ ଆଙ୍ଗୁଠି। ହଁ, ସେଇ ଇଏରେ କିନା ମାର ସେ ତୁଟି। ହଁ, ମୁଣ୍ଡରେ ଲଗା, ମୁଣ୍ଡରେ ଲଗା। ଆରେ ତମ ମୁଣ୍ଡରେ ଲଗା, ସେ ତାଙ୍କ ମୁଣ୍ଡରେ ଲଗେଇବ। ହେଲା, ସେଠି କୁହ। ହଁ, ପୁଷ୍ୟ ପୁଷ୍ୟ ତ୍ର୍ୟାଂଶଂ ଯମଦଗ୍ନି ତ୍ର୍ୟାଂଶଂ ଯତିବର୍ଣ୍ଣ ତ୍ର୍ୟାଂଶଂ ତନ୍ନସ୍ତୁ ସ୍ୱାଂଶଂ। ଗଛ ଗଛ ଶ୍ରେଷ୍ଠ ସୁସ୍ଥାନ ପର୍ବ ପଦ ଯତ୍ର ପୁରୁଷ ପ୍ରାଣେ ଶାନ୍ତି ଶାନ୍ତି ପୃଥିବୀ ଶାନ୍ତି।
ପରମପଦ ଯତ୍ର ବିହିତ ସ୍ଥାନେ ଶାନ୍ତିର୍ଭବନ୍ତୁ ଶାନ୍ତି ପୃଥିବୀ ଶାନ୍ତିରାପ ଶାନ୍ତିରୋଷଧୟ ଶାନ୍ତି ବନସ୍ପତୟ ଶାନ୍ତି ସର୍ବା ଶାନ୍ତି। ତସ୍ୟ ପଶ୍ୟ ତ୍ରାୟୁଷं ଜମଦଗ୍ନିତ୍ର୍यांशं ଦଧିବନ୍ନତ୍ର୍यांଶं ତନ୍ୟସ୍ତୁ ଶ୍ରାଂଶं ପଶ୍ୟ ପଶ୍ୟ ତ୍ର୍यांଶं ଜମଦଗ୍ନିତ୍ର୍यांଶं ଦଧିବନ୍ନତ୍ର୍यांଶं ତନ୍ୟସ୍ତୁ ଆୟୁଷं ତନ୍ୟସ୍ତୁ ଆୟୁଷं। ପଶ୍ୟ ପଶ୍ୟ ତ୍ର୍यांଶं ଜମଦଗ୍ନିତ୍ର୍यांଶं ଦଧିବନ୍ନତ୍ର୍यांଶं ତନ୍ୟସ୍ତୁ। ଆମକୁ ସବୁ ସ୍ୱସ୍ତି ନ ଇନ୍ଦ୍ର ବୁଧଶ୍ରବାः ସ୍ୱସ୍ତି ନ ପୃଥିବ୍ୟା ବିଶ୍ୱବେଦାಂ ସ୍ୱସ୍ତି ତ୍ରାକ୍ଷରିଷ୍ଠେମି ସ୍ୱସ୍ତି ନ ମିଶ୍ର ଦେବ ଦଦାତୁ। ତାଙ୍କ ସାତ ଦୀପରେ ଟିକେ ବନ୍ଧୁ
ଏଇଟା ଟିକେ ଧରନି, ଟିକେ ଧରନି।
ତମେ ଆଗ ଯା। ଛାତି ଅଛି, ତାତି ଯଦି ମୁଁ କଣ କରିବି? ତାତି ଯଦି ମୁଁ କଣ କରିବି କୁହ?
ଆଉ ଗୋଟେ ଦୀପ, ଆଉ ଗୋଟେ ପତ୍ର ଦିଅ।
ନଉନା ଗୋଟେ କଣ ଦିଟା ନଉନା।
ହେଲା ଟିକେ
ପୁରେଇ ଦିଅ ତଳକୁ, ତଳକୁ ପୁରେଇ ଦିଅ। ହଉନି, ହଉନି।
ତାରଟା ବଡ଼ ବସିଛି ଏଟା ମଝିରେ।
ଦିଅ। ଆଗ ଚାଉଳ ଫୁଲ ଟିକେ ତାଙ୍କ ଉପରକୁ ପକା।
ଏଇଟା ତ ଆହୁରି ପୁରା ଫିଟ୍, ପୁରା କଡ଼ା ଆସିଲା ହ୍ୟାଣ୍ଡ।
ସାତ ଦୀପରେ ବନ୍ଦା। ହଁ, ତାପରେ ଯିଏ ଆସୁଛି ବନ୍ଦଉଛନ୍ତି ବନ୍ଦ। ମତେ କେହି ବନ୍ଦେଇବେନି, ତାଙ୍କର ସେ କାମ ଅଛି। ତମେ ଗୋଟେ କାମ କର, ତାଙ୍କ ହାତକୁ ଉଠା, ଉଠେଇକିରି ନେଇଯା। ଝିଅ ବନ୍ଧଉନା, କିଏ ମନା କରୁଛି? ମୁଁ ମନା କରୁଛି ତ।
ଏଠି ବର ଆମର ପରେ ବର ଆଉ କନ୍ୟା ପଳାଇଲେ, ମାନେ ସିପୁନ ଆଉ ଆମ ବୋଉ ଆଇଲେ, ବର୍ତ୍ତମାନ ଘରକୁ ଆସୁଛନ୍ତି, ତ ତାଙ୍କୁ ବନ୍ଦେଇକି ଆଣିବେ ଏଠି। ଆଉ ଏଠି ବି ବହୁତ ଗୁଡ଼ାଏ ମାନେ କମେଡ଼ି ସିନ୍ ହେବାର ଅଛି, ତ ଆପଣ ଦେଖନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ। ଆଉ ଦେଖୁଥିବେ, ଫାଇନାଲି ଆମେ ଘରକୁ ଆଗମନ କଲେ, ୟାଙ୍କୁ ନା ବନ୍ଦାପଣା କରିକିନା ଆଣିବା ଆରମ୍ଭ କଲେ। ସବୁଠି ପୂଜା ଗୋଟେ ପୂଜା କରିବେ ନା ବନ୍ଦେଇବେ। ଦେଖୁଥିବେ, ଆସିକି ସେମାନେ ଠିଆ ହେଇଛନ୍ତି ବାହାରେ।
ଏଇଟା ତଳେ ହାତର, ଏଇଟା ହାତର ଅଛି। ତାପରେ ଧୂପ ବରକୋଳି ପତ୍ର ଫୁଲ ପକେଇବ। ଧୂପ କହୁଛି, ଫୁଲ ବରକୋଳି ପତ୍ର ପକେଇବ। ଆଖିର ଖାଲି ଟିକେ ଟିକେ ଛୁଇଁ ଦେବେ। ଲୋ ଲୋ ଲୋ, ଧୂଆଁ ଫୁଟିଯିବ। ୟାକୁ ଟିକେ ଫୋକସ କର ନା। ଧୂପ ନା ଏଇ ଯୋଉ ଅରୁଆ ଚାଉଳ ବରକୋଳି ପତ୍ରକୁ ମିଶେଇ ଦିଅ।
ଦି ଜଣଙ୍କ ଉପରେ ପକା।
ହଁ, ଏ ଧର ରେ ହେ।
କଣ ବୁଝୁଛୁ ଶାଳୀ? କଣ ବୁଢ ବୁଝୁଛୁ? କଣ ବୁଝୁଛୁ? ଝିଅର ମା କିଏ? ଏ ରଜ ଇଆଡ଼େ ଭାଇ ତା ସେ ବାବୁଲି କି ରୁହ। ଭାଉଜ, ଅଳତା କାଇଁ? ହଳଦୀ କାଇଁ? ଇଆଡ଼େ ମାରିକି ଯିବେ ନା?
ଏ ନନ୍ଦ ଦିଟାକୁ ଦିଅ ରେ। ବଟରା ଛାଟିଛନ୍ତି ପିନ୍ଧିବ।
କାହିଁ ଡାକ ଦେଖୁ। ଏ ବାବୁ, ଏ ଶାଳୀ ନାକିନା ଇଆଡ଼େ।
ପାପୁଲୋ।
ଏଟା ନୁଟାଟା ଏଠି ଖସିଲେ ଏଠି ପଡିବ ନା ନାଇଁ?
ଧୋତିଟା ଧର ନା, ଧୋତିଟା କାଇଁ ଦେଲ? ଏ ଧୋତିଟା ଛାଙ୍କିବ ନାଇଁ?
ଅଳତାଟା ଦିଅ।
ବାଁ ଗୋଡଟା ଥାଳିରେ ଦିଅ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିଛୁ, ରଶ୍ମି ହାଇ ମାରୁଛନ୍ତି ଠିଆ ହେଇକି। ଆମେ ଆସିଛୁ ଟିକେ କିଛି ଖାଇବା ପାଇଁ, ଟିଫିନ୍ କରିବାକୁ କହିଲେ। ଲେଟ୍ ହବ, ଲେଟ୍ ହବ।
15ଟା ରୋଲ ପରେ।
ହେ ଭାଇ, ଫୋନ୍ ତାହେଲେ ରୋଲ୍ ଗୋଟେ ଖାଇଦିଅ ତୁମେ, କଣ କହୁଛ ନା ଚେଞ୍ଜ?
ରୋଲରେ ଯୋଉ ଆମର ମସଲା କଣ ଦଉଛନ୍ତି? ରୋଲରେ ମସଲା କଣ ଦଉଛନ୍ତି? କଣ କରିବା?
କଣ କରିବା, ଅଲଗା ଜାଗା ଖାଇବା। ତାହେଲେ ଏଇଠୁ କିଣିକି ଆଣିକି ଆମେ ସାର୍ମା
ଫାର୍ମା ଏଠି କୋଉଠି ମିଳିବ? ତମେ କହୁଥିଲ ଥରେ କୋଉଠି ମାଇନିଂ ମିଳିବ।
ଦେଖିତେ ପଡ଼ିବ। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସିଛୁ ଟିକେ ଗୁପଚୁପ ଖାଇବା ପାଇଁ, ଗୁପଚୁପ ଖାଇବୁ। ଆଉ ସେଠି ସରିଲା ପରେ ନା ମୁଁ ଖାଇବିନି, ତୁମେ ଖାଅ, ପେଟ ସହଜରେ ଏଥିରେ ବି ଭଲ ନାହିଁ ହେଲା। ତ ବର୍ତ୍ତମାନ ଆମେ ଏଠୁ ଖାଇବା ସାରିକି ଦେନ୍ ବାହାରି ଯିବୁ ଏଠୁ, ଟିକେ ପୁଣି ଆଉଥରେ ଘରକୁ ଯାଉଛୁ। ଆଉ ଘରୁ ଆଉଥରେ ଆସିଲା ପରେ ପୁଣି ଆଉଥରେ ସେ ମ୍ୟାରେଜ୍ ପାର୍ଟିକୁ ଆଉଥରେ ଆସିବା ଅଛି। ସୋ ହେ ଗାଇଜ୍, ଆମେ ବର୍ତ୍ତମାନ ଘରେ ଆସିକି ଥିଲୁ ଆଉ ବର୍ତ୍ତମାନ ଆମେ ଆଉଥରେ ପୁଣି ରେଡ଼ି ହେଇକି ଯାଉଛୁ। ଦେଖୁଥିବେ ବର୍ତ୍ତମାନ ମୋ ନୂଆ ଗେଟଅପ୍ରେ। ବର୍ତ୍ତମାନ ଏଇଟା ଆକ୍ଚୁଆଲି ରଶ୍ମି ମୋ ପାଇଁ କିଣି ଦେଇଥିଲେ, ଆଉ ଯେଉଁଟା ମୁଁ ଦେଖିଥିଲି ଆପଣ ୟା ପୂର୍ବ ଭିଡ଼ିଓରେ ହେଲା, କପଡ଼ା ଦେଖିଥିଲି, ସେ କପଡ଼ାଟା ଆକ୍ଚୁଆଲି ରଶ୍ମି, ଆଉ ଏଇଟା ତାଙ୍କର ହିଁ ଡିଜାଇନ୍, ତାଙ୍କ ପସନ୍ଦରେ ହିଁ ଏଇଟା ମୁଁ ଦେଖୁଥିବେ ପିନ୍ଧିଛି ହେଲା।
ବହୁତ ବଢ଼ିଆ ଡିଜାଇନ୍ ସେ ଚୁଜ୍ କରିଥିଲେ, ତାଙ୍କ ଭାବିକି ବନେଇଥିଲେ, କହିଥିଲେ। ସେ ଅନୁସାରେ ମୁଁ ତାଙ୍କ ଅନୁସାରେ ବନେଇଲି ଆଉ ମୋତେ ଭଲ ବି ଲାଗୁଛି। ଆଉ ଦେଖୁଥିବେ ସେ ସେଇଟା ପଛରେ ଦେଖୁଥିବେ, ସେ ରେଡ଼ି ହେଉଛନ୍ତି। ତାଙ୍କୁ ତ ରେଡ଼ି କେବେ ହେବା ସରିବନି ଜୀବନରେ। ହେଲା, ଦୀର୍ଘ 13 ବର୍ଷ, 14 ବର୍ଷ, 14 ବର୍ଷ ତାଙ୍କ ମେକଅପ୍ ସରୁନି। ହେଲା, ହଉ, ଯିବା। ହଉ, ତ ବର୍ତ୍ତମାନ ପାପୁ ବି ତ ରେଡ଼ି ହେଇଗଲାଣି, ଆମେ ବର୍ତ୍ତମାନ ବାହାରିବୁ। କ'ଣ ଜେରକ୍ସ କରୁଛନ୍ତି କାଟା?
ନେଇକି
ହଁ, ଦେଇଥିଲେ କି?
ରହ ଟିକେ।
ଆସିନି, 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 ଆସିନି। ତ ଆମେ ରେଡ଼ି ହେଇଗଲୁ, ବର୍ତ୍ତମାନ ଆମେ ବାହାରିଯିବୁ ରିସେପସନ୍ ପାଇଁ। ସୋ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଏନ୍ଜୟ କରନ୍ତୁ ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରିଗଲୁ, ଆମେ ପୁଣି ଆଉଥରେ ଯାବୁ ରିସେପସନ୍। ଦେଖୁଥିବେ, ରଶ୍ମି ଆଉ ମୁଁ ଆଜି ପୁରା ମ୍ୟାଚିଂ ମ୍ୟାଚିଂ ପିନ୍ଧିଛୁ ହେଲା। ଆଉ ସାଙ୍ଗରେ ପାପୁ ବି ବାହାରିଗଲାଣି, ଆମେ ସବୁ ବାହାରି ଯାଉଛୁ। ଆମେ ବର୍ତ୍ତମାନ ଯିବୁ, ଟେମ୍ପୋରେ ଯିବୁ ହେଲା। ଗାଡ଼ି ରଖିଦେଲି ଆଉ ଟେମ୍ପୋରେ ବାହାରିଛୁ ବର୍ତ୍ତମାନ ଯିବା ପାଇଁ ହେଲା।
ଆମେ ଟିକେ ଉଠେଇଦବ ସାଇକେଲ।
ବାସ୍ ବାସ୍, ଆଉ ଖାଇସାରିଲଣି?
ୟାଙ୍କ ଦି ଜଣ କଥା ହବା ପାଇଁ ଆରେ ତମ ହଁ, ମାନବ ଭିଡିଓ କରିଦେଲା।
ୟୁଟ୍ୟୁବରେ ବି ଯିବ ଆଇଡି।
ଏବେ ବ୍ଲଗ ବନେଇଦେବେ।
ହଁ, ଆଉ ତ ବ୍ଲଗ ଚାଲିଛି, ମୁଁ ତ ଆରମ୍ଭରୁ ବ୍ଲଗ ଅଛି। ହଁ।
ସେଇଠି କର, ସେଇଠି।
ହଁ।
ସେଇଠି, ଆମ
ହଁ ହଁ, ଓହୋ।
ଟୋକିନି ଖାଇଦେଲା।
ସେଇ ହାତରେ ଆଣି ଆସ ନା।
ଏଠି ଚାଲିଯିବା ଆଉ ତମେ ଜିତିଗଲ ନା? ତମେ ତ ଦୁନିଆ ଜିତି ଦେଇଛ ଆଉ। ହଁ, ଏଟା ବହୁତ ଆଗରୁ ଜିତିଛ। କଣ କହିଲ? ଏଇଠି କହୁଛନ୍ତି ଯେ ସବୁଠୁ ପତଳା କିଏ? ହଁ, ଏଇ ଯିଏ କହୁଛି ହେଲା, କହୁଛି ସବୁଠୁ ପତଳା କିଏ? ମୁଁ କହିଲି ଭାଇ ଛଡା କିଏ ହବ ଆଉ? ଠିକ।
ହଁ, ବ୍ଲଗ।
ଏ ଡାଇରେକ୍ଟ ଯାହା ପାଇବ ୟୁଟ୍ୟୁବରେ ହିଁ ପାଇବ।
ଛାଡେ ଆମେ ପିଣ୍ଟୁ ଭାଇ, ପୁଟୁ ଭାଇ ନାଇଁ।
ହଁ।
ଇଏ ହଁ ଲୋ, ମୋ ପୁଟୁ ଭାଇ କାଇଁ ହେଲା? ସେଇଠି ପଳେଇଲା।
ହଁ, କାଲି ସକାଳେ। ହଁ।
ପିଣ୍ଟୁ ଭାଇ ଏଇନା ବ୍ରାଇଟ୍ ଥିଲା। ହଁ, ସେଠି ହେଇଯାଉ।
କିସ କହୁଛନ୍ତି ଟିଟି ମାଷ୍ଟର?
ଆମର ଗୋଟେ ପିଲାର ଭୁଲିଛି ଟିକେଟଟା, ସେଟା କଣ କରିବା କୁହନ୍ତୁ?
ଆମ ବଡ ଅଫିସର ଆସିଛି। ସେମ୍ ସେମ୍ ଅଛି ପରା।
ଆପଣ ସାର୍, ଆପଣ ତ ନଉଛନ୍ତି ଆଗରୁ ବି।
ନଉଛନ୍ତି? କଣ ନଉଛନ୍ତି?
ନାଇଁ,
ଯେ କଣ ନଉଛନ୍ତି?
ଯେତେବେଳେ ସସ୍ପେଣ୍ଡ ହେଇକି ଆଉଥରେ ଜଏନ୍ କଲାଠୁ ଆଉ ନଉନି।
ଏବେ ନୂଆ ନୂଆ ମ୍ୟାରେଜ କରୁଛନ୍ତି।
ନଉଛନ୍ତି ନା ଦଉଛନ୍ତି?
ଛୁଆ ପିଲା ପାଇଁ।
ନାଇଁ, ନେବି ନାହିଁ, ବଡ ତ ବଡ ଆଉ।
ଏଇ ସାର୍ ଟିଟି ମାଷ୍ଟର ଆଗରୁ ନଉଥିଲେ ପଇସା ପତ୍ର।
ଏବେ ନଉନି? ଏବେ କେମିତି ନଉଥିଲ? 100 ଟଙ୍କା ଦେଲେ 50 ଟଙ୍କା ଆଣିକି 50 ଟଙ୍କା ରଖୁଛୁ, 10 ଟଙ୍କା, 20 ଟଙ୍କା ନା 10 ଟଙ୍କା ରଖୁଛୁ, 10 ଟଙ୍କା ନା 5 ଟଙ୍କା। ଆଉ ନଉନି, ଆଗରେ ନଉଥିଲି ନା ନଉନି।
ପଛ।
ମୁଁ ପଚାରିବି କାଲି, ପଚାରିବି।
ହଁ, କଣ କହୁଛ? ହଁ, ଫଟୋଟା ନୁହଁ, ଭିଡିଓ।
ପଇସା ସେ ଦଉନି ମତେ।
ହଁ, ହଁ, ଯାଉଛି।
ଗୀତ।
ଆବେ ଉଠ ବେ। ବାପରେ, ସେ ରାଗି ପୁରା ବନେଇଛି ଡେଞ୍ଜର। ହଁ।
ସେଟା ବି ରଖିତ ବ୍ଲଗରେ ପକେଇବୁ।
ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଘରକୁ ଫେରିଲା ପରେ ଦେଖନ୍ତୁ ହେଲା, ପହଞ୍ଚିଲା ପରେ ପାପୁର ପିଠି କୁଣ୍ଡା ଚାଲିଛି ଏଠି। ତାର ହାତ ପାଇଲାନି, ଲାଷ୍ଟ ପିଠି କୁଣ୍ଡାଉଛନ୍ତି।